ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ରାଜ ବୋଡା ସମ୍ବର କୃଷକ ସଙ୍ଗଠନର ଗୋଟେ ଜରୁରୀକାଳୀନ ବୈଠକ ପଦମପୁରର ଗୋରୁ ବଜାର ଠାନେ ଅନୁଷ୍ଠିତ ହୋଇଯାଇଛି। କୃଷକ ସଙ୍ଗଠନର ଆବାହକ ଅଶୋକ ସାହୁଙ୍କ ନେତୃତ୍ୱାଧୀନ ପଦମପୁର, ଗାଇସିଲେଟ, ଝାରବନ ଆଦିର ଚାଷୀମାନେ ଯୋଗଦାନ କରିଥିଲେ। ଏ ବୈଠକରେ କାଣା ସବୁ ନିଷ୍ପତ୍ତି ନିଆହେଲା, ଆସନ୍ ଜାନ୍ମା ଚାଷୀ ନେତା ରମେଶ ମହାପାତ୍ରଙ୍କ ଠାନୁ।
ବରଗଡ଼ ଜିଲ୍ଲାରେ ଭୟଙ୍କର ମରୁଡ଼ି ପଡ଼ବାର୍ ସତ୍ତ୍ୱେ ବି ଆଜି ଓଡ଼ିଶା ସରକାର ମରୁଡ଼ି ଘୋଷଣା ନୁହେଁ କରନ୍ ଏବଂ ଯେନ୍ ଚାଷୀ ଭାଇମାନେ ଇନ୍ସୁରାନ୍ସ କରିଥିଲେ, ଗଲା କିଛି ଦିନ ହେଲାନ ଇନ୍ସୁରାନ୍ସ କମ୍ପାନୀ କିଛି ଲୋକଙ୍କୁ ରିଭୋକ୍, ରିଜେକ୍ଟ ଓ ପେଣ୍ଡିଂ ରଖିଛେ। ବର୍ତ୍ତମାନ ସମସ୍ତଙ୍କର ଆପ୍ଲିକେସନ୍ ଗୁଡ଼ିକ ଆପ୍ରୁଭ୍ ନୁହେଁ କରବାର୍ ତେଲ୍। ଏସବୁ ଘଟଣାକେ ନେଇକରି ଆଜି ରାଜ ବୋଡା ସମ୍ବର କୃଷକ ସଙ୍ଗଠନ ନେତୃତ୍ୱରେ ପଦମପୁର ଗୋରୁ ବଜାରଠାରେ ଗୋଟେ ଜରୁରୀକାଳୀନ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି କ୍ରମେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଯଦି ଇନ୍ସୁରାନ୍ସ ପଇସା କ୍ଷତିପୂରଣ ଆକାରରେ ନ ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକାରରେ ଆନ୍ଦୋଳନ ହେବା, ସବ୍ କଲେକ୍ଟର ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ଦିଆଯିବା, ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛେ। ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଇନ୍ସୁରାନ୍ସ, ଦ୍ୱିତୀୟ କଥା ହେଉଛି ମରୁଡ଼ି, ତୃତୀୟ କଥା ହେଉଛି ଧାନ କିଣା ବିକାରେ ଯେନ୍ ପ୍ରକାର ଜମି ପଞ୍ଜୀକୃତ ହେବାର କଥା ପଞ୍ଜୀକୃତ ନାଇଁ ହେଇପାରବା, ସମସ୍ତ ଜମିକୁ ପଞ୍ଜୀକୃତ କରବାର୍ ଲାଗି। ଏବଂ 4 ନମ୍ବର ହେଉଛି ଯେ ବରଗଡ଼ ଜିଲ୍ଲାରେ ସାରର ଅଭାବୀ ବିକ୍ରି ବର୍ତ୍ତମାନ ଦେଖବାର୍କେ ମିଲୁଛେ। ୟୁରିଆ ସାର 500-600 ଟଙ୍କା ଲେଖା, ଗ୍ରୋମର ସାର ଯେନ୍ଟା 1200 ଟଙ୍କା ମିଲୁଛେ, ସେଟା 1500-1700 ଟଙ୍କା, 400-500 ଟଙ୍କା ଅଧିକରେ କଳାବଜାରୀ ହେଉଛେ। ଏବଂ 5 ନମ୍ବରରେ ଇଲେକ୍ଟ୍ରିକ୍ ବିଲ୍। ଇ ପାଞ୍ଚଟା ସମସ୍ୟାକେ ନେଇକରି ଆଇବା ଦିନରେ ସବ୍ କଲେକ୍ଟର ଅଫିସ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦିଆଯିବା, ଇ ପ୍ରକାର ଗୋଟେ ରାଜ ବୋଡା ସମ୍ବର କୃଷକ ସଙ୍ଗଠନ ତରଫରୁ ଗୋଟେ ନିଷ୍ପତ୍ତି ହେଇଛେ। ଆମେମାନେ ସେଥିରେ ସମସ୍ତେ ସମର୍ଥନ କରୁଛୁ। ଆଉ ଯଦି ଫେବୃଆରୀ ସୁଦ୍ଧା ଇ ସମସ୍ୟାର ସମାଧାନ ନାଇଁ ହେବା, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବା। ଯେ ଆମେ ଏଇ ବର୍ଷକେ ଜଳବର୍ଷ ଘୋଷଣା କରୁଛୁ। ନିର୍ବାଚନୀ ଇସ୍ତାହାରରେ 35% ଜଳସେଚନର କଥା କହିଲେ, ତାରପରେ ଫେର ଜଳସେଚନର 35% କହିଲେ। 2009 ନିର୍ବାଚନରେ ସେମାନେ 10 ଲକ୍ଷ ହେକ୍ଟର ଜମି ଜଳସେଚିତ ହେବାର କଥା କହିଲେ। ତାର ପରବର୍ତ୍ତୀ ସମୟରେ ସେମାନେ କହିଲେ ଯେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଆମେମାନେ ଆପଣଙ୍କୁ ଜଳସେଚନ କରିବୁ ବୋଲି। ବିଜୁ କୃଷକ କଲ୍ୟାଣ ଯୋଜନାରେ ଯଦି ଜଳସେଚନ କରବାର କଥା କହୁଛନ୍, ଆମେ 10% ବା 20। ଆଜି ବି ମରୁଡ଼ିର ସ୍ଥିତିକେ ନେଇକରି ରାଜ୍ୟ ସରକାର କୌଣସି ପ୍ରକାର ମୁହଁ ନୁହେଁ ଖୋଲବାର ଥାଏ।